ଓଡ଼ିଆ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ପରେ ପୁଣି ଶାରୀରିକ ସମ୍ପର୍କ ରଖି ଯୁବତୀଙ୍କୁ ଧୋକା ଦେବା ଅଭିଯୋଗରେ ଗିରଫ ହେଲେ ଆଉ ଜଣେ ବହୁ ଚର୍ଚ୍ଚିତ ଗାୟକ ଦେବେଶ ପତି। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଧୋକା ଦେବା ଅଭିଯୋଗରେ ଲୋକପ୍ରିୟ ଅଲିଉଡ ଗାୟକ ଦେବେଶ ପତି ଗିରଫ ହୋଇଛନ୍ତି। ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି ନୟାପଲ୍ଲୀ ପୋଲିସ 103/2023 ଏକ ମାମଲା ରୁଜୁ କରି ଗାୟକଙ୍କୁ ଗିରଫ କରିଥିଲା। ପରେ ଦେବେଶଙ୍କୁ କୋର୍ଟରେ ହାଜର କରି ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଅଭିଯୋଗ ଅନୁସାରେ ଦେବେଶ ଭଦ୍ରକର ଏକ ଝିଅକୁ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ସେହି ଝିଅଠାରୁ ବହୁତ ଟଙ୍କା ମଧ୍ୟ ଦେବେଶ ଖର୍ଚ୍ଚ କରିବାକୁ ଆଣିଛନ୍ତି। ପରବର୍ତ୍ତୀ ସମୟରେ ଦେବେଶ ସେହି ଝିଅଠାରୁ ଦୂରେଇ ଯାଇଥିଲେ। ଏପରିକି ଦିଆଯାଇଥିବା ଟଙ୍କା ମାଗିବାରୁ ସେ ଧମକ ଦେଉଥିଲେ। ସୂଚନା ଅନୁସାରେ ଦେବେଶଙ୍କ ଘର ଯାଜପୁର ହୋଇଥିବା ବେଳେ ଅଭିଯୋଗ କରିଥିବା ଯୁବତୀଙ୍କ ଘର ଭଦ୍ରକ। ଏମିତିକି ଦେବେଶ ଯୁବତୀଙ୍କ ପାଖରୁ ତାଙ୍କର ସବୁ ସ୍ୱାର୍ଥ ପୂରଣ କରିବା ପରେ ଯୁବତୀଙ୍କୁ ଗର୍ଭବତୀ କରିଦେଇଥିଲେ ଓ ପରେ ନିଶା ଦେଇ ଯୁବତୀଙ୍କର ଗର୍ଭ ନଷ୍ଟ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଯୁବତୀ ଜଣକ ଦେବେଶଙ୍କ ନାଁରେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଏହା ସହିତ ଟଙ୍କା ଠକେଇ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ନୟାପଲ୍ଲୀ ଥାନା ପୋଲିସ କେସ୍ ନମ୍ବର 103/2023ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ବୁଧବାର ଦିନ ଦେବେଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।